ଆଜ୍ଞା, ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ମାତା ସୀତା ଦେବୀଙ୍କ ଜନ୍ମ ବିଷୟରେ, ଯାହାକି ଆମ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ବର୍ଣ୍ଣିତ ଅଛି। ଆଜ୍ଞା, ତପସ୍ୟାରତ ବେଦମତୀ କନ୍ୟାର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କ ତପସ୍ୟା ଭଗ୍ନ କରି ତାଙ୍କୁ ରାବଣ ପ୍ରେମ ସମ୍ଭାଷଣ କରନ୍ତେ ବେଦମତୀ କ୍ରୋଧିତ ହୋଇ ରାବଣକୁ କହିଲେ ଯେ ବର୍ତ୍ତମାନ ସେ ଚାହିଁଲେ ତାର ପ୍ରାଣ ନେଇପାରନ୍ତେ, ମାତ୍ର ସେପରି କଲେ ତାଙ୍କୁ ପୁରୁଷ ବଦ୍ଧ ଦୋଷ ଲାଗିବ, ତେଣୁ ସେ ସେପରି କରିବେ ନାହିଁ। କିନ୍ତୁ ଯେଉଁ ପ୍ରଭୁ ବିଷ୍ଣୁଙ୍କୁ ପାଇବା ପାଇଁ ସେ ପ୍ରାର୍ଥନା କରୁଥିଲେ, ସେ ପ୍ରଭୁ ଅବତାର ନେଇ ମୋ ନିମିତ୍ତ ତୋତେ ବଦ୍ଧ କରିବେ। ଏହା କହି ଦେବୀ ବେଦମତୀ ନିଜ ନେତ୍ରାନଳରେ ନିଜକୁ ଭସ୍ମୀଭୂତ କରାଇଦେଲେ। ଆଜ୍ଞା, ରାବଣ ଏହା ଦେଖି ଭୟଭୀତ ହୋଇପଡ଼ିଲା ଏବଂ ଚିନ୍ତା କଲା ଯେ ବଞ୍ଚିଥିବା ଅବସ୍ଥାରେ ନାରୀକୁ ତ ମୁଁ ଭୋଗ କରିପାରିଲି ନାହିଁ, ହେଲେ ଏହାର ମର ଶରୀରକୁ ରନ୍ଧନ କରି ଖାଇପାରିବି। ଆଜ୍ଞା, ଏହା ଭାବି ତାର ମର ଶରୀରକୁ ଆଣି ମନ୍ଦୋଦରୀକୁ କହିଲା ରନ୍ଧନ କରିବା ପାଇଁ ଓ ସେ ସ୍ନାନକୁ ବାହାରିଗଲା। ଆଜ୍ଞା, ନାରଦ ଏ ଘଟଣା ସବୁ ଜାଣି ମନ୍ଦୋଦରୀକୁ ଆସି କହିଲାରୁ ମନ୍ଦୋଦରୀ ଏକ ମଞ୍ଜୁଷା ମଧ୍ୟରେ ବେଦମତୀ ଶରୀରକୁ ରଖି ନଦୀରେ ଭସାଇ ଦେଇଥିଲେ ଓ ଏକ ବନ୍ୟଜନ୍ତୁର ମାଂସ ରନ୍ଧନ କରି ରାବଣକୁ ଖାଇବାକୁ ଦେଇଥିଲେ। ଆଜ୍ଞା, ମନ୍ଦୋଦରୀ ଦ୍ୱାରା ଭସା ଯାଇଥିବା ମଞ୍ଜୁଷା ଭାସିଯାଇ ଜନକପୁରୀର ନଦୀର ବାଲୁକା ଶଯ୍ୟାରେ ଲାଗି ବାଲି ଘୋଡ଼ାଇ ହୋଇ ରହିଯାଇଥିଲା। ଆଜ୍ଞା, ପରେ ଜନକ ଯଜ୍ଞ ପାଇଁ ଭୂମିକୁ ଶୋଧନ ପାଇଁ ସୁନା ଲଙ୍ଗଳରେ ହଳ କରୁଥିବା ସମୟରେ ଲଙ୍ଗଳ ଶିଅର ମୁନରେ ମଞ୍ଜୁଷା ଉପରକୁ ଆସିଲା ଓ ମଞ୍ଜୁଷା ମଧ୍ୟରୁ କନ୍ୟାରତ୍ନ ବାହାରିଲା। ଆଜ୍ଞା, ଲଙ୍ଗଳ ଶିରରୁ କନ୍ୟା ଜାତ ହୋଇଥିବାରୁ ଏ କନ୍ୟାର ନାମ ସୀତା ଦେଇଥିଲେ ରାଜା ଜନକ। ଆଜ୍ଞା, ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ସୀତାଙ୍କର ଜନ୍ମ ଏହିପରି ବର୍ଣ୍ଣିତ ଅଛି। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।